ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମର ଇଚ୍ଛା ହେଲା ଟିକେ ଜଗାକୁ ଦର୍ଶନ କରିବା ପାଇଁ, ସେଥିପାଇଁ ଆମେ ବାହାରି ପଡ଼ିଲୁ ଟ୍ରେନ୍ରେ ଯିବା ପାଇଁ। ଆପଣମାନେ ତ ଜାଣିଥିବେ, ଆମର ଏବେ ଦଶପଲ୍ଲାକୁ ନୂଆ ଟ୍ରେନ୍ ଲାଇନ୍ ହେଇଯାଇଛି। ସେଥିପାଇଁ ଆମେ ଟିକେ ବାହାରି ପଡ଼ିଲୁ ସେଇ ଟ୍ରେନ୍ରେ ଯିବା ପାଇଁ ପୁରୀ ସକାଳୁ ସକାଳୁ। ଏଇଟା ଆମେ ବର୍ତ୍ତମାନ ଆସିକି ଷ୍ଟେସନ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଷ୍ଟେସନରେ ଆମର ଦଶପଲ୍ଲାରୁ ପୁରୀ 35 ଟଙ୍କା ଟିକେଟ୍। ଆମେ ଟିକେଟ୍ କାଟିକି ବାହାରି ପଡ଼ିବୁ। ବାଇକ୍ ପାର୍କିଂ ପାଇଁ ନେଉଛନ୍ତି ଏଠି 20 ଟଙ୍କା। ଚାଲନ୍ତୁ ଯିବା, ଟିକେ ଜଗାକୁ ଦର୍ଶନ କରି ଆସିବା। ଜଗାର ଡାକ ଆସିଲେ ଆମକୁ କେହି ବି ରୋକିପାରିବେନି। ସେଥିପାଇଁ ଆମେ ଟିକେଟ୍ କାଟି ସାରିଲୁ, ବର୍ତ୍ତମାନ ବାହାରି ପଡ଼ିଲୁ। ଆମର ଟ୍ରେନ୍ ସେପଟେ ଲାଗିଛି, ସେଥିପାଇଁ ଆମକୁ ଉପରେ ଯିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଣ ଦି ଜଣ ହେଲେ ତତେ ଏଇଆ କହିଲେ ତୁ ସିଗାରେଟ କିଛି ଲାଭ ନାହିଁ।
କହ କହ।
କୋଳରେ ଟିକେ ବସେଇ ଦିଅ।
ସାନୁ ଯା, ସାନୁ ଯା, ତୋ ସିକ୍ରେଟ କହିବୁ ଯା।
କହିବ ଯେ ଭିଡ଼ିଓଟା
ଆମେ ବର୍ତ୍ତମାନ ନୟାଗଡ଼ରେ ପହଞ୍ଚିଗଲୁ।
ଆପଣମାନେ ତ କେବେ ନୟାଗଡ଼ ଦେଖିନଥିବେ।
ଦେଖିନ। ଏବେ କହ, କଣ କହିବା କଥା କୁହ ଶିବୁନା ବାବୁ।
କିଛି କହିବିନି।
କଣ କହିବା, ଆମେ ତ ଦେଖୁଛ ଏଇଭଳିଆ ଲୋକ, ପରିସ୍ଥିତି ଆମର ଦୁର୍ବଳ, କିନ୍ତୁ କାମ ପ୍ରବଳ।
ଧାନ ଫାନ ଚାଷ କରିକି ଆଇଲୁ ଆଉ।
ସଇଲା, ବର୍ତ୍ତମାନ ଟିକେ ବୁଲିବା ପାଇଁ ବାହାରିଲୁ ଆଉ ପିଲାମାନେ ସବୁ ଆମର ବାହାରୁ ଆଇଲେ।
କିଛି କୁହ ଟିକେ, କିଛି କୁହ। ହେଇପଡ଼େ ହେଇପଡ଼େ।
ଆମର ଗୋଟେ ବର୍ତ୍ତମାନ ଗୋଟେ ଏଣ୍ଟ୍ରି କରିବ।
କିଛି କୁହ।
କିଛି କୁହ।
ନାଇଁ, ଗୋଟେ
ଜୟ ଜଗନ୍ନାଥ।
ଦେଖନ୍ତୁ,
ବର୍ତ୍ତମାନ ଆମର ଗୋଟେ ବଡ଼ ହିରୋ ଫିଲ୍ମ ଷ୍ଟାର ଆଇଲେ।
ଦିବ୍ୟ ରଞ୍ଜନ।
ଦିବ୍ୟରଞ୍ଜନ ପଣ୍ଡା। ସାନ ବାବୁ, ଏଠି ଉଣ୍ଡି ଦିଅ, ଏଆଡ଼େ ମୁଁ ଆଡ଼େ ମୁଣ୍ଡ ଟିକେ ଦେଖେଇ ଦିଅ।
ଆମେ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲୁ।
ପୁରୀରେ ନାହାନ୍ତି, କଣ୍ଟିଲୋରେ।
ନାଇଁ, ପୁରୀରେ।
All devotees are requested to park their bikes, scooters and cars at Puri Municipal Market Complex, two-wheeler and four-wheeler parking.
Jay Jagannath. ସତ। ଜୟ ଜଗନ୍ନାଥ। ରେଡ଼ି।
ଆମେ ବର୍ତ୍ତମାନ ଆସିକି ପୁରୀ ସମୁଦ୍ର କୂଳରେ ପହଞ୍ଚିଗଲୁ। ବର୍ତ୍ତମାନ ଗାଧୁଆ ଆରମ୍ଭ ହବ। ସମସ୍ତେ ବର୍ତ୍ତମାନ ପ୍ରିପାରେସନ୍ ହେଇ ସାରିଲେଣି।
ଦେଖନ୍ତୁ, ବର୍ତ୍ତମାନ ଆମ ପିଲାମାନେ ସମୁଦ୍ର ଗାଧୁଆର ମଜା ନେଉଛନ୍ତି। ଇଏ ଆମର ବାହୁବଳି, ଯେ କି ତାଙ୍କୁ ବୋଧେ ୱାନ୍ ପାସ୍ ଲାଗିଛି କ'ଣ, ସେଥିପାଇଁ ସେ ବୋଧେ ବାହାରକୁ ଆସିଲେ। ଓହୋ, ନାଇଁ ନାଇଁ, ସରି, ତାଙ୍କ ନାକରେ କାନରେ କ'ଣ ବାଲି ପାଣି ଟିକେ ପଶିଗଲା, ସେଥିପାଇଁ ସେ ଆସିଲେ ହେରି। ବର୍ତ୍ତମାନ ଅଛନ୍ତି ସାନୁ କକେଇ, ସାନୁ, ଶଙ୍କର, ପେମା, ମନୋଜ, ସିକୁନୁ ବର୍ତ୍ତମାନ ଗାଧୋଇବାରେ ବ୍ୟସ୍ତ। ଦେଖନ୍ତୁ, ଅତି ସୁନ୍ଦର, ଅତି ସୁନ୍ଦର ସମୁଦ୍ରର ମଜା ପିଲାମାନେ ମଧ୍ୟ ଉପଭୋଗ କରୁଛନ୍ତି। ପ୍ରେମା। ଏଇଟା ହେଉଛି କଥା, କ'ଣ କହିଲ, ଆସିଲେ ଟିକେ ପରିଷ୍କାର ଗାଧେଇଲେ ଭଲ ଲାଗିବ।
ପରିଷ୍କାର ଗାଧେଇବା ଯାଉନ, ଗାଧେଇବ, ମୁଁ ବଇଛି। ଯାଅ, ପେଣ୍ଟ ଆଣିଛ? ପେଣ୍ଟ ଯାଉନ, ଯାଅ।
ପିନ୍ଧିଛି ଭିତରେ। ନାଇଁ ନାଇଁ।
ମୁଁ ଘଣ୍ଟେ ବଇଛି, ମୁଁ ଆଉ ଗାଧେଇବିନି। ଯାଉନ, ଯାଅ।
ନାଇଁ ନାଇଁ ନାଇଁ।
ଏନ୍ଜୟ।
ନାଇଁ ନାଇଁ। ସାନ ପାଖରେ ବାଲି ବୁଲେଇ ଦେଇଛନ, ସବୁ ପକେଟରେ ବାଲି ବର୍ତ୍ତମାନ।
ବାପା, ତମେ କେତେବେଳେ ବିଲକୁ ଫେରିବ? ଆସ, ମୁଁ ତମ ପାଇଁ ପଖାଳ ଭାତକୁ ଶୁଖୁଆ ଭଜା ବାଢ଼ିକି ରଖିଛି। ଆସ ବାପା, ଦେଖ।
ସାଙ୍ଗେ
ଚାଲ।
Ready, cameraman, cut it.
ବାପା, ବାପା।
କଣ ଝିଅ, କଣ ହେଲା?
ରହ, ଷ୍ଟାର୍ଟ କରୁନି।
ଆରେ ସତ ତତେ ମୁଁ ଏଡ଼ିକିରୁ ଏଡ଼ିଟେ କଲି, ଶେଷରେ ତୁ ମତେ ଆଜି ହାତ ଉଠେଇ ପାରିଲୁ। ଆରେ ବାପା, ହେଲେ ତୁ ଗୋଟେ କୁଳାଙ୍ଗାର ବୋଲି ମୁଁ ଜାଣିନଥିଲି। ଛି, ଛି ମୋ ଜୀବନ, ଛି ମୋ ଜୀବନ, ଛି।
ନାଇଁ ବାପା, ଦେଖ ମୁଁ କଣ ହେଇଛି ଟିକେ ଦେଖ।
ଆରେ ପୁଅ, ଯଦି ସେ କଥାରେ ମତେ ଏଇ ଜିନିଷଟି ଦେଖେଇଥାନ୍ତୁ, ମୁଁ କାହିଁକି ଏତେ କଥା କହିଥାନ୍ତି?
ବାପା।
ଆରେ ସତ, ବ୍ୟସ୍ତ ହନାରେ, ମୁଁ ଗ୍ଲାସ ଯୋଡ଼ିଏ ଆଣୁଛି, ଥଣ୍ଡା ବୋତଲ ଗୋଟିଏ ଆଣୁଛି।
ଚାକେଣା।
ଚାକେଣା ଟିକେ ତୁ ଆଣେ।
ଆଣିବାକୁ ପଡ଼ିବନି ବାପା, ମୁଁ ପରା ମନୋଜ ପାଣି ବୋତଲ, ଚାଖଣା ଆଉ ଥଣ୍ଡା। ଆସୁନ ଟିକେ ବାପାକୁ ମାରି ଦେଇକି ଆସୁନା।
ଆଣିଛୁ ହେରି?
ହଁ।
ହଉ ତାହେଲେ।
ଆସ।
ଚାଲ ଯିବା।
ଧର।
ମା ଗୋଟେ ଟେନସନ ମୁଣ୍ଡ ବିନ୍ଧୁଛି ଆଉ।
ଆରେ ପ୍ରଶାନ୍ତ, କଣ କହିଲୁ ତୁ? ତୁ ଏ ଘର ଛାଡ଼ି ଚାଲିଯିବୁ?
ହଁ, ଚାଲିଯିବି।
ହେଲେ କାହିଁକି?
କାହିଁକି ନା
ଆରେ ପ୍ରଶାନ୍ତ, କାହିଁକି କାହିଁକି ତୁ ଘର ଛାଡ଼ି ଯିବାକୁ ଜିଦି କରୁଛୁ? କାହିଁକି?
ଯିବିନି କାହିଁକି ନା, କାହିଁକି?
ଜଳିବା। ଦେଖ, ତମେ ଏଇ ମ୍ୟୁଜିକ।
ତୋ ମା କା ଜଣେ। ଆରେ ପ୍ରଶାନ୍ତ, ତୁ ମୋ ଉପରକୁ ହାତ ଉଠେଇ ପାରିଲୁ? ଆରେ ତୁ ତ ଏଡ଼ିକିରୁ ଏଡ଼ିଟେ କଲି, ଆଜି ତୋ ମୁଣ୍ଡକୁ ହାତ ପାଇଗଲା ବୋଲି ତୁ ମୋ ଉପରକୁ ହାତ ଉଠେଇ ପାରିଲୁ?
ଆରେ ପ୍ରଶାନ୍ତ, ଆରେ ନାଇଁ ରେ।
ଏଇଠି ତ।
ନାଇଁ।